କଥା ରଖିଲେ ପୁରୀ ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମା। ପେଣ୍ଠକଟାରେ ଜେଟି ନିର୍ମାଣ ନିମନ୍ତେ ଗତକାଲି ରାଜ୍ୟ ମତ୍ସ୍ୟ ସଂଘକୁ ଦେଇଥିବା କଥା ଅନୁସାରେ ଆଜି 11ଟାରେ ଜିଲ୍ଲାପାଳ ସମର୍ଥ ବର୍ମା ସବ୍ କଲେକ୍ଟର ଭବଚରଣ ସାହୁ, ଏକ୍ଜିକ୍ୟୁଟିଭ ଅଫିସର ସରୋଜ ସ୍ୱାଇଁ, ଡିଏଫ୍ଓ କୁଆଁର ମାରାଣ୍ଡି ଓ ଅନ୍ୟ ଅଫିସରମାନଙ୍କ ସହିତ ପୁରୀ ଜିଲ୍ଲା ମତ୍ସ୍ୟ ୟୁନିୟନ ସଂଘର ସଭାପତି ବାବୁଲା ପ୍ରସାଦ ଓ ଅନ୍ୟ ସଦସ୍ୟଙ୍କ ସାଙ୍ଗରେ ଯାଇ ପେଣ୍ଠକଟାର ଜେଟି ନିର୍ମାଣ ସ୍ଥଳ ଓ ବାଲିନୋଳିଆ ସାହି ସ୍ଥିତ ମାଛ ମାର୍କେଟ ସ୍ଥଳ ପରିଦର୍ଶନ କରିଥିଲେ। ଖୁବ୍ ଶୀଘ୍ର ଏହାର କାର୍ଯ୍ୟ ପାଇଁ ଜିଲ୍ଲାପାଳ ସମର୍ଥ ବର୍ମା ପଦକ୍ଷେପ ନେବେ ବୋଲି କହିଥିଲେ। ପୁରୀରୁ ଜିଲ୍ଲା ପ୍ରତିନିଧି ବାଦଲ ସୁନ୍ଦରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।